ରାଉରକେଲାରେ ୟାସ୍ ବାତ୍ୟା ଯୋଗୁଁ ଇସ୍ପାତ ନଗରୀରେ ତୁହାକୁ ତୁହା ବର୍ଷା ଓ ପବନ ଲାଗି ରହିଥିବା ବେଳେ ଅବିରତ ବର୍ଷା ଯୋଗୁଁ ସହରର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ ହମିରପୁର ଅଞ୍ଚଳ ମଧ୍ୟ ଜଳମଗ୍ନ ହୋଇଛି। ସେକ୍ଟର ଅଞ୍ଚଳର ବର୍ଷା ପାଣି ହମିରପୁରକୁ ବୋହି ଆସି ଜଳ ନିଷ୍କାସନ ହୋଇନପାରି ଏକ ବିରାଟ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଜଳ ନିଷ୍କାସନ ପାଇଁ ଆରଏସ୍ପି କର୍ତ୍ତୃପକ୍ଷ ବା ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନଥିବାରୁ ଓ ଜଳ ନିଷ୍କାସିତ ହୋଇ ନପାରୁଥିବାରୁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ପ୍ରାୟ ପ୍ରତ୍ୟେକ ବର୍ଷ ବର୍ଷା ଦିନରେ ଏଭଳି ଅବସ୍ଥା ଦେଖିବାକୁ ମିଳେ। ତେବେ ୟାସ୍ ବାତ୍ୟାର ପ୍ରଭାବ ମିଶ୍ର ଖଟାଲରେ ମଧ୍ୟ ଦେଖିବାକୁ ମିଳିଛି। ସେକ୍ଟର 20ରେ ଥିବା ମିଶ୍ର ଖଟାଲଠାରେ 200 ବର୍ଷ ତଳର ବରଗଛ ୟାସ୍ର ପ୍ରଭାବରେ ଧରାଶାୟୀ ହୋଇଯାଇଛି। ଏହି ଗଛ ତଳେ ଚାପି ହୋଇ ଗୋଟେ ମଇଁଷିର ମୃତ୍ୟୁ ଘଟିଥିବା ବେଳେ ପାଖରେ ଥିବା ଘରର ଆଂଶିକ କ୍ଷତି ଘଟିଛି। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗଛକୁ କାଟି ସଫା କରିବା ସହ ମୃତ ମଇଁଷିକୁ ଉଦ୍ଧାର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ସମାଜସେବୀ ତଥା ଗ୍ରାମ କମିଟିର ସମ୍ପାଦକ ଗଣେଶ ଜୟସିଂ, ପ୍ରଫୁଲ୍ଲ ଦାସ, ହରଦୟାଲ ଲାଲ ପ୍ରମୁଖ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ।
ଆମ ଅଞ୍ଚଳରେ ୟାସ୍ ପ୍ରଭାବରୁ ଗତ 200 ବର୍ଷ ଧରି ଗୋଟିଏ ବଡ଼ ବରଗଛ ଥିଲା। ଏଇ ବରଗଛଟି କାଲି ବର୍ଷା, ବହୁ ବର୍ଷା ଆଉ ପବନରେ ଗଛଠୁ ମୂଳରୁ ଉପୁଡ଼ି ପଡ଼ିଛି। ଆଉ ମୂଳରୁ ଉପୁଡ଼ିବା ଦ୍ୱାରା ତା ତଳେ ଗୋଟେ ମଇଁଷି ଚାପି ହୋଇ ମୃତ୍ୟୁବରଣ କରିଛି ଏବଂ ତା ଆଖପାଖରେ ଥିବା ଘର ଗୁଡ଼ିକ ଆଂଶିକ କ୍ଷୟକ୍ଷତି ହୋଇଛି।
ଉଦ୍ଧାର କାର୍ଯ୍ୟ କେତେବେଳେ ଆରମ୍ଭ ହୋଇଥିଲା?
ଉଦ୍ଧାର କାର୍ଯ୍ୟ କାଲି ରାତିରେ ତ ବହୁତ ବର୍ଷା ହେଉଥିଲା, ତେଣୁକରି କାଲି ରାତିରେ କୌଣସି ପ୍ରକାର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ଆଜି ସକାଳେ ଆମର ସ୍ଥାନୀୟ ଯୁବକମାନେ ଏବଂ ଓଡ୍ରାଫ୍ ଟିମ୍ ଆସି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କଟର ମାଧ୍ୟମରେ ଗଛକୁ କାଟି ମଇଁଷିକୁ ବାହାର କରିଥିଲେ।
ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ, ଅଭିଯାନ ସମାଚାର।